ପାଇଁ ଅମୃତ ସଦୃଶ ରସୁଣ ପାଣି। ରୋଗ ପ୍ରତିରୋଧକ ବଢ଼ିବ, କମିବ ଥଣ୍ଡା। ପ୍ରତିଦିନ ରସୁଣ ଖାଇଲେ ମିଳିବ ବଡ଼ ଲାଭ। ଆୟୁର୍ବେଦରେ ରସୁଣକୁ ଏକ ଶକ୍ତିଶାଳୀ ଔଷଧ ଭାବରେ ବିବେଚନା କରାଯାଏ ଏବଂ ସକାଳେ ଖାଲି ପେଟରେ ପାଣି ସହିତ ମିଶାଇ ପିଇଲେ ଏହା ଶରୀର ପାଇଁ ଅମୃତଠାରୁ କମ୍ ନୁହେଁ। ରସୁଣରେ ଥିବା ଆଲିସିନ୍ ନାମକ ତତ୍ତ୍ୱ ଏହାକୁ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର କରିଥାଏ। ରସୁଣ ପାଣି ଶରୀରରେ ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ରକ୍ତ ପ୍ରବାହକୁ ଉନ୍ନତ କରେ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦରୋଗର ଆଶଙ୍କା ହ୍ରାସ କରେ। ଯଦି ଆପଣ ବାରମ୍ବାର ଅସୁସ୍ଥ ହେଉଛନ୍ତି, ତେବେ ସକାଳେ ରସୁଣ ପାଣି ପିଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ସଂକ୍ରମଣ ପ୍ରତିରୋଧୀ ଧଳା ରକ୍ତ କୋଷିକାକୁ ମଜବୁତ କରେ, ଯାହାଫଳରେ ଥଣ୍ଡା, କାଶ ଏବଂ ଫ୍ଲୁ ଭଳି ସମସ୍ୟା ରୋକେ। ରସୁଣର ଗରମ ପ୍ରକୃତି ଥିବାରୁ ଗ୍ରୀଷ୍ମ ଋତୁରେ ରସୁଣ ଖାଇବା ନିଷେଧ, କିନ୍ତୁ ଏହା ଅନେକ ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇପାରେ। ପାଚନ ତନ୍ତ୍ରଠାରୁ ଆରମ୍ଭ କରି କୋଲେଷ୍ଟ୍ରଲ ପର୍ଯ୍ୟନ୍ତ ରସୁଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ରସୁଣରେ magnesium, calcium, zinc, selenium, vitamin A, vitamin B, anti inflammatory ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ। ରସୁଣରେ ଆଲିସିନ୍ ଯୌଗିକ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ୟୁରିକ୍ ଏସିଡ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ରସୁଣ ସେବନ କରିପାରିବେ। ରସୁଣ ଖାଇବା ଦ୍ୱାରା ଶରୀରରେ ପ୍ୟୁରିନର ସ୍ତର କମିପାରେ, ଯାହାଦ୍ୱାରା ୟୁରିକ୍ ଏସିଡ୍ ହ୍ରାସ ପାଇପାରେ। ୟୁରିକ୍ ଏସିଡ୍ ରୋଗୀମାନେ ପ୍ରତିଦିନ ଦୁଇଟି ରସୁଣ ଖାଇପାରିବେ। କୋଲେଷ୍ଟ୍ରଲ ମଧ୍ୟ ଏହା ହ୍ରାସ କରିଥାଏ।